ସେ ରାଜନୀତି ସମୟ ଅଲଗା କଥା, ନିର୍ବାଚନ ସମୟ ଅଲଗା କଥା, ବର୍ତ୍ତମାନ ସମୟ ଗୋଟେ ଅଲଗା କଥା। ସମସ୍ତେ ଏକାଠି ହୁଅନ୍ତି, କାଳୀ ପୂଜା କରନ୍ତି, ଦଶହରା।
ନା, ଭସାଣିରେ ଏଇଟା ଗୋଟେ କଟକର ଭାଇଚାରା ସହର। ଏଠି ରାଜନୀତି କଣ ବ୍ୟବସ୍ଥା କିଛି ନାହିଁ। ସାଧାରଣ ଲୋକ କଟକର ଏମାନେ ଏ ଫେଷ୍ଟିଭାଲଟାକୁ, ଏ ଉତ୍ସବଟାକୁ ଆନନ୍ଦ ଉପଭୋଗ କରନ୍ତୁ, ସେଥିପାଇଁ ସବୁ ପଲିଟିକାଲ ପାର୍ଟି ନେତାମାନଙ୍କର ପଲିଟିକାଲ ପାର୍ଟିର ଗୋଟେ ଷ୍ଟେକ୍ ଅଛି। ସେଇଥିପାଇଁ ଏଇଠି ସେ ଅନୁଭବଟା ପଲିଟିସିଆନ ବା ପଲିଟିକାଲ ପାର୍ଟିର ଲିଡର ମାନେ କରନ୍ତି। ଆପଣ ଏଇ ମଞ୍ଚରେ ଦେଖୁଥିବେ, ସର୍ବଦଳୀୟ ମଞ୍ଚ ଏଠି। ଏଠି ବିଜେଡି ଅଛି, ଭାରତୀୟ ଜନତା ପାର୍ଟି ଅଛନ୍ତି, କଂଗ୍ରେସ ପାର୍ଟି ଅଛି, କମ୍ୟୁନିଷ୍ଟ ପାର୍ଟି ବି ଅଛନ୍ତି ସମସ୍ତେ। ଆଉ କଲଚରାଲ କମିଟି ଗୋଟେ କଟକ ସହରରେ ଅଛି, ମହାନଗର ଶାନ୍ତି କମିଟି ଏବଂ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି। ତା ସହିତ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ ହୁଏତ ଏଠି ନାହାନ୍ତି, କିନ୍ତୁ ପୋଲିସ କ୍ୟାମ୍ପସରେ ଆମର ସବୁଠୁ ସିନିୟର ମୋଷ୍ଟ ଯିଏ ଅତିରିକ୍ତ ଜିଲ୍ଲାପାଳ, ସିଏ ବି ଅଛନ୍ତି, ଶିବ ଟପୋ। ତେଣୁ ଆମେ ଗୋଟେ ଇମ୍ପ୍ରେସନ ଦେବାକୁ ଚାହୁଁ ଯେ ପଲିଟିକ୍ସ is different ଏବଂ ସାମାଜିକ କାର୍ଯ୍ୟ ସିଏ ଅଲଗା ଦୃଷ୍ଟିକୋଣରୁ ଦେଖାଯିବା ଉଚିତ। ଭାରତବର୍ଷର ଏବଂ ଆମ ରାଜ୍ୟର ବି କତିପୟ ସହରରେ ଏପରି ଗୋଟେ ଆଟମୋସ୍ଫିୟର ତିଆରି କରାଯାଇପାରେ, କିନ୍ତୁ ଏଇ ଜେନେରେସନରେ, ଏଇ ପିଢ଼ିରେ ପ୍ରାୟ 30 ବର୍ଷ ଧରିକିରି ଏଇଭଳି ଗୋଟେ ଆଟମୋସ୍ଫିୟର ତିଆରି କରିବା ଫଳରେ ନିଶ୍ଚିତ ଭାବରେ ଏକ ସାମାଜିକ ସମ୍ପ୍ରୀତି, ଭାଇଚାରା, ଆମ ଭିତରେ ଭ୍ରାତୃତ୍ୱର ବନ୍ଧନ ଇଏ ଷ୍ଟ୍ରଙ୍ଗ। ରାଜନୈତିକ ବିଚାରରେ କିଛି କମ୍ପ୍ରମାଇଜ ଆମ ଭିତରେ ହୁଏନି, କିନ୍ତୁ କଟକ ଲୋକଙ୍କ ପାଇଁ ଆମେ ଏକାଠି ହେଇକିରି ଆମର ସ୍ୱର ଉତ୍ତୋଳନ କରୁ। ତାଙ୍କର ସମସ୍ୟାଟାକୁ ଯାହା ପୂଜା ପାର୍ବଣରେ ସେ ମଣ୍ଡପ ବନ୍ଧୁମାନେ ଭୋଗ କରନ୍ତି, ପ୍ରଶାସନ ଆଉ ତାଙ୍କ ଭିତରେ ଗୋଟେ, ଏଇଟା ଗୋଟେ ଟ୍ରେଡ ୟୁନିୟନ ବା ଏମ୍ପ୍ଲୟିଜ ରିଲେସନ ନୁହେଁ, ଏଇଟା rather civil society and administration ଆଙ୍କ ଭିତରେ ଗୋଟେ ଆମର ଆଉ ଆମେ ହଉଛୁ ଗୋଟେ କମନ ପ୍ଲାଟଫର୍ମ। ଆମେ ସେମାନଙ୍କୁ ତାଙ୍କ ଦୂରତାଟାକୁ କ୍ଲୋଜର କରିଲୁ, ସେଇଥିପାଇଁ ଇଏ ସକ୍ସେସ୍ ହୁଏ। ଏବଂ ଆଜି ମଧ୍ୟ ଏହିପରି ମହାକାଳୀ ଭସାଣି ଉତ୍ସବରେ।